ମଧ୍ୟପ୍ରଦେଶ, ଯେଉଁଠି ବନ୍ୟଜନ୍ତୁ ସଂଖ୍ୟା ସବୁବେଳେ ଏକ ଗର୍ବର କଥା। ଭାରତର ସବୁଠୁ ଅଧିକ ବାଘ ଓ ଦେଶର ସବୁଠୁ ଅଧିକ କଲରାପତରିଆ ଏହି ରାଜ୍ୟରେ ହିଁ ବସବାସ କରନ୍ତି। ଏପରି କିଛି ପ୍ରସିଦ୍ଧ ଜଙ୍ଗଲ ବି ଏହି ରାଜ୍ୟରେ ରହିଛି, କିନ୍ତୁ ଏ ବନ୍ୟଜନ୍ତୁ ସଂରକ୍ଷଣର ସଫଳତା କାହାଣୀ ପଛରେ ଏକ ଚିନ୍ତାଜନକ ସଙ୍କଟ ବି ମୁଣ୍ଡ ଟେକିଛି। ଚଳିତ ବର୍ଷର ପ୍ରଥମ 8 ମାସରେ ସାରା ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 45ରୁ ଅଧିକ ବାଘ ବି ପ୍ରାଣ ହରାଇଛନ୍ତି। ମଧ୍ୟପ୍ରଦେଶ ବନ ବିଭାଗର ପରିସଂଖ୍ୟାନ ଅନୁଯାୟୀ ଚଳିତ ବର୍ଷ ବାଘ ଆକ୍ରମଣ ଯୋଗୁଁ ସବୁଠୁ ଅଧିକ ମଣିଷଙ୍କର ମୃତ୍ୟୁ ହୋଇଛି। ବନ୍ୟଜନ୍ତୁ ଆକ୍ରମଣରେ ପ୍ରାଣ ହରାଇଥିବା 50 ଜଣଙ୍କ ଭିତରୁ 22 ଜଣଙ୍କର ବାଘ ଆକ୍ରମଣରେ, 8 ଜଣଙ୍କର ବାରହା ଆକ୍ରମଣରେ, 7 ଜଣଙ୍କର ହାତୀ ଆକ୍ରମଣରେ ଏବଂ 4 ଜଣଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଥିବା ତଥ୍ୟ କହୁଛି। ତେବେ ଜଣଙ୍କର ମୃତ୍ୟୁ କଲରାପତରିଆ ବାଘ ଆକ୍ରମଣରେ ବି ହେଇଛି। ଗୋଟିଏ ପଟେ ବାଘ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ପଶୁମାନଙ୍କ ପାଇଁ ସୁରକ୍ଷିତ ଭାବେ ଚଳପ୍ରଚଳ କରିବା ପାଇଁ ସ୍ଥାନର ଅଭାବ ବି ଦେଖାଦେଇଛି। ଗ୍ରାମବାସୀମାନେ ଜୀବିକା ପାଇଁ ସେ ଅଞ୍ଚଳ ଉପରେ ବା ସେଇ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଏବଂ ଏହି ସମୟରେ ହିଁ ବନ୍ୟଜନ୍ତୁ ଏବଂ ଲୋକଙ୍କ ଭିତରେ ସଂଘର୍ଷ ବଢୁଥିବା ନେଇ ଦେଖିବାକୁ ମିଳିଛି, ଯାହାକି ଏକ ଚିନ୍ତାଜନକ ବିଷୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ସଂରକ୍ଷକ ଅରିନ୍ଦମ ପରିଛା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମଧ୍ୟପ୍ରଦେଶରେ ମଣିଷ ଆଉ ବନ୍ୟଜନ୍ତୁଙ୍କ ଭିତରେ ଗୋଟେ ବଡ଼ ସଂଘର୍ଷ ଦେଖିବାକୁ ମିଳିଛି ଏବଂ ଯାହା ତଥ୍ୟ ବା ଡେଟା ଆସୁଛି ସେ ଅତ୍ୟନ୍ତ ଚିନ୍ତାଜନକ କି 8 ମାସରେ ବନ୍ୟଜନ୍ତୁ ଆକ୍ରମଣରେ 50 ଜଣଙ୍କର ମୃତ୍ୟୁ। ୟାକୁ ଆପଣ କେମିତି ଦେଖୁଛନ୍ତି କି ଯୋଉ ସେ ଜଙ୍ଗଲ ଗୋଟେ ବା ସୁରକ୍ଷିତ ସ୍ଥାନ ଆମେ ଦେଇପାରନ୍ତେ ବନ୍ୟଜନ୍ତୁଙ୍କୁ, ତାଙ୍କୁ ଦେଇପାରୁନୁ, ସେଇଥିପାଇଁ ଏଭଳି ଏକ ଘଟଣାକ୍ରମ ଆଗକୁ ବଢୁଛି ବା ବାରମ୍ବାର ୟାକୁ ନେଇକି ଚର୍ଚ୍ଚା କରାଯାଉଛି, ନା ଆର କିଛି ଭିନ୍ନ ଦିଗ ବି ଆପଣ ଦେଖୁଛନ୍ତି?
ଓକେ, ଦେଖନ୍ତୁ, ମଧ୍ୟପ୍ରଦେଶ ହେଲା ତାମାନେ ଆମେ ତାକୁ ଟାଇଗର କ୍ୟାପିଟାଲ ଅଫ ଇଣ୍ଡିଆ ବୋଲି କହୁଛୁ। ତ ସେଠି ଟାଇଗର ପପୁଲେସନ ସବୁଠୁ ବେଶୀ ରହୁଛି, ଅଧିକ ରହୁଛି। ବଟ୍ ଏଇଟା ପ୍ରୋବ୍ଲେମଟା ଖାଲି ମଧ୍ୟପ୍ରଦେଶର ନୁହଁ। ଆପଣ ଯଦି ଦେଖିବେ ଭାରତ ବର୍ଷ ସାରା ଯେତିକି ବି ଜଙ୍ଗଲ ଅଛି, ଜଙ୍ଗଲ ପ୍ରୋଟେକ୍ଟେଡ ଏରିଆ ଯୋଉଠିକି ଆମ ବନ୍ୟଜନ୍ତୁ ରହୁଛନ୍ତି, ସେଇଟା କମ୍ପାରିଟିଭଲି କମ ହଉଛି। ଲାଷ୍ଟ ଆମର ଯୋଉ ଟାଇଗର ସେନ୍ସସ୍ ହେଇଥିଲା, ତା ଅପେକ୍ଷା ଆମେ ଦେଖିବା କି ପାଖାପାଖି 3700 ବାଘ ଆମେ ରେକର୍ଡ କରୁଛୁ ଇଣ୍ଡିଆରେ। ଆଉ ଏ ବର୍ଷ ଯୋଉ 2026 ଟାଇଗର ସେନ୍ସସ୍ ଟା ହେଇଛି, ତାର ବି ଡାଟା ଆସିଯିବ, ବହୁତ ଜଲ୍ଦି ଆସିବ, ସେଇଟା ପବ୍ଲିଶ ହବ। ତ ସେଥିରେ ଅନୁମାନ କରାଯାଉଛି କି around 8 to 10% tiger ପପୁଲେସନର ବୃଦ୍ଧି ଦେଖାଦେଇଛି। ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବନ୍ୟଜନ୍ତୁର କଥା କହୁଛୁ, we have to come out of this mindset. ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ସବୁବେଳେ ୱାଇଲ୍ଡ ଲାଇଫ କନଜରଭେସନ ର କଥା କହୁଛୁ, ଆମେ ଗୋଟେ ମଣିଷ ପର୍ସପେକ୍ଟିଭରୁ ଦେଖୁଛୁ, ଆମେ ଜନ୍ତୁ ପର୍ସପେକ୍ଟିଭ ତାକୁ ବୁଝି ପାରୁନାହୁଁ। ଗୋଟେ ଯଦି ଜଙ୍ଗଲ ରହିଲା, ସେଠି ଜୀବଜନ୍ତୁ ରହୁଛନ୍ତି, ଚଳପ୍ରଚଳ କରୁଛନ୍ତି, ସଂଖ୍ୟା ବୃଦ୍ଧି ହଉଛି, ତାଙ୍କୁ ବାହାରକୁ ଯିବା ପାଇଁ କିଛି କରିଡୋର ଦରକାର, କିଛି ବଫର ଜୋନ୍ ଦରକାର, ଡିଫରେଣ୍ଟ ଟାଇପ ର କନେକ୍ସନ ଦରକାର ବିଟୱିନ୍ ଡିଫରେଣ୍ଟ ଫରେଷ୍ଟ। କିନ୍ତୁ ଅନଫର୍ଚୁନେଟଲି ଯଦି ଆମେ ଇଣ୍ଡିଆରେ ଦେଖିବା, ମୋଷ୍ଟ ଅଫ this କରିଡୋର୍ସ, ଯାହାକୁ ଆମେ ଟାଇଗର କରିଡୋର କହୁଛୁ, elephant corridor, wildlife corridor କହୁଛୁ, most of this corridors are completely either demolish, ସେଇଟା ଏକ୍ଜିଷ୍ଟ କରୁନି, ପେନ୍ ଆଣ୍ଡ ପେପରରେ ଖାଲି ଏକ୍ଜିଷ୍ଟ କରୁଛି, ଅର୍ ଯଦି ବି ଏକ୍ଜିଷ୍ଟ କରୁଛି, with high level of disturbances. Central Indian landscape ଯଦି ଆମେ ଦେଖିବା, ବାନ୍ଧବଗଡ଼ ହେଇଗଲା ବା ଆମର ଇଏ ଗୁରୁ ଘାସିଦାସ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ହେଇଗଲା, ପେଞ୍ଚ ହେଇଗଲା, କାହ୍ନା ହେଇଗଲା, ଯୋଉଗୁଡା ଏଷ୍ଟାବ୍ଲିଶ କରିଡୋର ଗୁଡା ଅଛି, ସେଠି ବି ବହୁତ ହାଇ ଆମାଉଣ୍ଟରେ ହ୍ୟୁମାନ ଆଉ ଡେଭଲପମେଣ୍ଟ ହେଇଯାଇଛି, ଆଗ୍ରିକଲଚରାଲ ଲ୍ୟାଣ୍ଡ ହଉ କି ଟାଉନସିପ ହଉ। ଇନଫ୍ୟାକ୍ଟ ଟାଇଗର ରିଜର୍ଭ ଗୁଡାରେ ଯଦି ଆପଣ ଦେଖିବେ, ଯୋଉ ବଫର ଜୋନଟା ଅଛି, we should be not completely utilized by the humans. ତାଙ୍କର ଗୋଟେ ଲିମିଟେସନ ରହୁଛି, they have certain guidelines to follow. ସେଠି ବି ଏବେ ବହୁତ ମାତ୍ରାରେ ଡିଫରେଣ୍ଟ କାଇଣ୍ଡସ୍ ଅଫ ରିସର୍ଟସ ହେଇଗଲା, ଡିଫରେଣ୍ଟ କାଇଣ୍ଡସ୍ ଅଫ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା, ଟୁରିଜମ ବେସ୍ଡ ଆକ୍ଟିଭିଟିଜ ହେଇଗଲା, ବହୁତ ବୃଦ୍ଧି ପାଇଛି ଲାଷ୍ଟ କିଛି ବର୍ଷ ହେଲା। ତ ଏଠୁ ଆମର ଜଙ୍ଗଲ ସେତିକି ନାହିଁ ଯେତିକି ଆମକୁ ଦରକାର ଏତେ ସବୁ ଜୀବଜନ୍ତୁ ରଖିବା ପାଇଁ। ତା ବାହାରେ କନେକ୍ସନ୍ସ ଗୁଡାକ ବି ସବୁ ଅଲମୋଷ୍ଟ ବ୍ରୋକନ। ଆଉ ଯୋଉ ଟିକେ ଟିକେ ତାଙ୍କର ବଫର ଜୋନ୍ ଅଛି, ଯୋଉଟା କି ସେମାନେ ୟୁଟିଲାଇଜ କରନ୍ତି। ଏବେ ଗୋଟେ ଛୋଟ କେସ୍ ମୁଁ ଆପଣଙ୍କୁ କହୁଛି, କାହ୍ନା ଟାଇଗର ରିଜର୍ଭରେ ହେଇଛି। ଗୋଟେ ବାଘଟା ଆସିକି ବଫର ଜୋନର ଗୋଟେ ମହିଳାକୁ, 54 ବର୍ଷ ମହିଳାକୁ ତାକୁ ଘରୁ ଟାଣି ନେଇକି ମାରିଛି। ଦେଖନ୍ତୁ, ଯେତେବେଳେ ଗୋଟେ ଟାଇଗ୍ରେସ ଟା ଓଲ୍ଡ ହେଇଯାଉଛି, they slowly start to come out of the protected area. ସେମାନେ ବଫର ଜୋନରେ ଆସିବେ ଆଉ ସେଠି ଯୋଉ ଗାଈ ଗୋରୁ ଅଛି, ତାଙ୍କ ଉପରେ ଶିକାର କରିକି ତାଙ୍କର ଓଲ୍ଡ ଏଜ୍ ଟା କାଟି ଦଉଛନ୍ତି। ବଟ୍ ଏବେ ଯେତେବେଳେ ସେ ବାହାରକୁ ବାହାରୁଛି, ଦେଖୁଛି ସେଠି କଣ ଅଛି, ସେଠି ମଣିଷ ଅଛନ୍ତି। ଯୋଉ ଜାଗାରେ ତାକୁ ଗୋଟେ ନର୍ମାଲ ପ୍ରେ ରହିକି କିଛି ମାସ ସେ ରହିଯାଇଥାନ୍ତା, but as because frequent interaction ହଉଛି ୱିଥ୍ ହ୍ୟୁମାନ୍ସ, ସେଇଟା ବଢି ବଢି ଚାଲିଛି, because ଆମର ୱାଇଲ୍ଡ ଆନିମାଲ ପପୁଲେସନ ବି ବଢୁଛି। ଆଉ ସେ ଭିତରେ ଆପଣ ଦେଖିବେ of what we can say, coexistence ଯୋଉଟା ଡେଭଲପ କରିବା କଥା, ସେଠି ଗୋଟେ କନଫ୍ଲିକ୍ଟିଂ ସିଚୁଏସନ ଡେଭଲପ କରିଯାଉଛି। ତ ସେଟା ଆମକୁ କମ କରିବା ପାଇଁ we have to change the perspective. ଆମେ ଗୋଟେ କନଜରଭେସନ କଥା କହୁଛୁ, we are not talking of preservation. କିଛି ଦିନ ପୂର୍ବରୁ ଆସାମ ଗଭର୍ଣ୍ଣମେଣ୍ଟ ଗୋଟେ ସେମାନେ ଏବେ ପ୍ରପୋଜାଲ ଦେଇଛନ୍ତି କି ଯୋଉ 10 କିଲୋମିଟରର ଗୋଟେ ଇକୋ ସେନ୍ସିଟିଭ ଜୋନ୍ ଟା ରହୁଛି ୱିଦିନ୍ ପ୍ରୋଟେକ୍ଟେଡ ଏରିଆ, ସେମାନେ ତାକୁ କମ କରିକି 1 କିଲୋମିଟର କରିଦେଇଛନ୍ତି।
ମଧ୍ରପ୍ରଦେଶର ଇସ୍ୟୁ କ'ଣ ଦେଖୁଛନ୍ତି ଆପଣ କି ଓଭର କ୍ରାଉଡିଂ, ଲିମିଟେଡ୍ ସ୍ପେସ୍, ଜଙ୍ଗଲ କ୍ଷୟ ହେବା, ଡିଫରେଷ୍ଟେସନ ଇଏ ପ୍ରମୁଖ କାରଣ ନା ଯେଉଁ ସୁରକ୍ଷିତ ସ୍ପେସ୍ ଗୋଟେ ଆମେ ଦେବା କଥା ତାକୁ ଦେବାରେ କୋଉଠି ନା କୋଉଠି ଆମେ ସଫଳ ହେଇପାରୁନୁ, ନା ବନ୍ୟଜନ୍ତୁଙ୍କ ବିହେଭିୟରାଲ ଚେଞ୍ଜେସ୍ ବି ୟା ଭିତରେ ସମୟ ସହିତ ହେଉଛି ଆପଣ ଦେଖୁଛନ୍ତି?
ଏଇଟା ମଲ୍ଟିପଲ ଫ୍ୟାକ୍ଟର୍ସ ରହିବ। ଫାର୍ଷ୍ଟ ଜିନିଷଟା ତ ମୁଁ କହିବି କି କରିଡୋର ଏଷ୍ଟାବ୍ଲିଶମେଣ୍ଟ ବହୁତ ଦରକାର, because ଗୋଟେ ଟାଇଗର କି ଗୋଟେ ଏଲିଫେଣ୍ଟ କି ଗୋଟେ ଯଦି ୱାଇଲ୍ଡ ଆନିମାଲ ମାଇଗ୍ରେଟ କରିବ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ, ତାକୁ ଗୋଟେ ଏଷ୍ଟାବ୍ଲିଶ କରିଡୋର ଦରକାର, ଯୋଉଟା ଏବେ କମ୍ପ୍ଲିଟଲି ଫ୍ରାଗମେଣ୍ଟେଡ। ତା ଉପରେ କାମ କରିବା ଦରକାର। ଦି ନମ୍ବରଟା ହେଲା ଆମ ମାଇଣ୍ଡସେଟ୍ ରିଗାର୍ଡିଂ ୱାଇଲ୍ଡ ଆନିମଲ୍ସ, ତାକୁ ଚେଞ୍ଜ କରିବା କଥା। ଆମେ ତାକୁ ହିଂସ୍ର ଜନ୍ତୁ କହୁଛୁ, ଗୋଟେ high level of intolerance develop କରିଯାଇଛି within some of the villages recently. ତିନି ନମ୍ବର କଥା ମୁଁ ଯୋଉଟା ଫୋକସ କରିବା ପାଇଁ ଚାହିଁବି, ପ୍ଲିଜ ଆମେ କନସେପ୍ଟ ଅଫ ପ୍ରିଜର୍ଭେସନ ଉପରେ କାମ କରିବା ବେଶୀ ଦରକାର। ଆମେ ପ୍ରିଜର୍ଭେସନ ମାନେ ହେଲା let the jungle be as it is, let the wild animals be as it is. ଆମେ ଗାଇଡଲାଇନ୍ସ ଡ୍ର କରୁଛୁ ତା ପାଇଁ କି ଏତିକି ଏରିଆ ପ୍ରୋଟେକ୍ଟେଡ, ଏତିକିରେ ରହିବ। ୱାଇଲ୍ଡ ଆନିମଲ ସେ ଫଲୋ କରିବେନି, ତାକୁ ଜଣା ନାହିଁ କି କୋଉଠି ପ୍ରୋଟେକ୍ଟେଡ ଏରିଆ ସରିଲା, କୋଉଠି ଷ୍ଟାର୍ଟ ହେଲା। We need to give them more space. We need to withdraw the human interference from these areas. ତ ଫରେଷ୍ଟ ଡିପାର୍ଟମେଣ୍ଟର କାମ ହେଲା, ଯେତେ ବି ଆମର ନ୍ୟାଚୁରାଲିଷ୍ଟର କାମ ହେଲା, ଆମର ମେନ୍ ଫୋକସ ରହିବା କଥା, ଯଦି ଆମକୁ ଇନ ଫ୍ୟୁଚର କମେଇବା ଅଛି, protected area should be completely protected, almost human free zones develop କରିବା ଉପରେ ବେଶୀ ଫୋକସ ଦେବା ଜରୁରୀ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ପରିଛା, ବନ୍ୟପ୍ରାଣୀ ସଂରକ୍ଷକ, ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।